ଆଶ୍ଚର୍ଯ୍ୟ ହେଲେ ବି ସତ, ବୈତରଣୀ ନଦୀରେ ଭାସୁଛି ପଥର।
ବାବା, ଏତେ
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅତା ଗ୍ରାମସ୍ଥିତ ବୈତରଣୀ ନଦୀରୁ ଉଦ୍ଧାର ହୋଇଛି ଏକ ପଥର, ଯାହାକି ସେ ପଥରଟିକୁ ପାଣିରେ ଭାସୁଥିବା ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି।
ୱେଟ୍ ଅଛି। ଏଇଟା ତ 2 କିଲୋ ଏବଭ ହବ। ପାଖାପାଖି 3 କିଲୋ। 3 କିଲୋ ପାଖାପାଖି।
ସୂଚନା ଅନୁଯାୟୀ, ଲଗାଣ ବର୍ଷାରେ ବୈତରଣୀ ନଦୀରେ ବନ୍ୟା ଜଳ ଆସୁଥିବା ବେଳେ ଅତା ଗ୍ରାମର କିଛି ଲୋକେ ନଦୀରେ ଭାସି ଆସୁଥିବା କାଠ ଧରିବାକୁ ଯାଇଥିଲେ। କାଠ ଧରିବା ସମୟରେ ଏକ ପଥର ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ସେହି ପଥରକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି।
ପଥରଟା ପାଇଲ, କୋଉଠୁ ପାଇଲ?
ନଈରୁ।
କୁଆଡେ ନଈକି କଣ ଲାଟିନ୍ ଫାଟିନ୍ ଯାଇଥିଲ ପାଇଲ ନା କଣ?
ନୁହଁ, କାଠ ଧରତେ ଯାଇଥିଲୁ, ଏଟା ପାଇବୁ।
କାଠ ଧରତେ ଯାଇଥିଲ, ପାଇଲ ନା? ଏ ପଥର କଣ ଭାସୁଥିଲା?
ଭାସୁଥିଲା। ଯେତେ କାଟା ମାନେ ପୁରା ଅଟି ପକେଇ ଟାଣିଲା ବେଳକୁ ସେ ସେତେ କାଟା ମାନେ ଭାସୁଥିଲା। ସାତ ଥେକେ ମାନେ ଛିଙ୍ଗିନି ସେ ପଥର, ସେମିତି ମାନେ ପୁରା ଭାସିଲା ନଈ।
ଭାସିଲା ନା? ଏବେ ଟିକେ ଦେଖିବା, ଏ ପାଣିରେ ଟ୍ରାଏଲ କଲ।
ଜୟ ଶ୍ରୀରାମ।
ଭାଇ ଦେଖ, ଏ ପଥର କୋଉଠୁ ଭାସିକି ଆସିଛି ଆମେ ତ ଜାଣିନୁ। ଏ ପଥର ଦେଖ, ବୈତରଣୀ ନଦୀରେ ଭାସିକି ଆସିଥିଲା, ଭାଇମାନେ ପାଇକି ଆଣିଲେ। ଏସବୁ ଦେଖ, ମତେ ଲାଗୁଛି ଏ ଯୋଉ ସେତେବେଳେ ରାମ ସେତୁରେ ଯୋଉ ପଥର ଭାସୁଥିଲା, ଏ ବୋଧେ ସେଇ ପଥର ଏ ପାଣିରେ ଭାସୁଛି। ତାର ୱେଟ୍ କେତେ ହବ ଭାଇ? ପାଖାପାଖି କେତେ କେଜି?
2 କିଲୋ ପାର ହବ।
2 କିଲୋ ପାର ହେଇଯିବ। 2 କିଲୋ ପାର ହେଲା ପରେ ବି ବୁଡୁନି ନା? ଟିକେ ଭାଇ ଆଣିଲ ସେ ପଥରକୁ, ଦେଲ ଭାଇ। ଇରେ ବାବା, ଏତେ ୱେଟ୍ ବାବା, ୱେଟ୍ ଅଛି। ଏଇଟା ତ 2 କିଲୋ ଏବଭ ହବ, ପାଖାପାଖି 3 କିଲୋ, 3 କିଲୋ ପାଖାପାଖି।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।